ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ପୁରା ଜବରଦସ୍ତ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ହେଉଛି ଯୋଉଟାକି ମୁଁ ଏବେ ଏବେ ପରଚେଜ୍ କରିଛି ମାମାଆର୍ଥର ଲିପଷ୍ଟିକ୍ କିଛିଟା। ବହୁତ ହି ବଢ଼ିଆ ଲିପଷ୍ଟିକ୍, ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା, ସେଥିଲାଗି ଆଉ ରହିପାରିଲିନି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ତ ଡେଫିନେଟଲି ଆପଣମାନଙ୍କୁ ସେ ଲିପଷ୍ଟିକ୍ ପସନ୍ଦ ଆସିବ। ତ ଚାଲନ୍ତୁ, ଲିପଷ୍ଟିକ୍ର ରିଭ୍ୟୁ ଆଉ ସ୍ୱାଚେସ୍ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଦେଖନ୍ତୁ, ଏଇ ଚାରିଟା ଲିପଷ୍ଟିକ୍ ମୁଁ ଏବେ ଆଣିଛି ମାମାଆର୍ଥର, ଏବେ ନୂଆ ହିଁ ଲଞ୍ଚ କରିଛି ଆଉ ଆର ପ୍ରାଇସ୍ ହେଉଛି ₹399। ତ ମଗେଇଛି ମୁଁ 01 ବ୍ରାଉନ୍ କଲର୍ ଗୋଟେ ମଗେଇଛି, 02 ମଲବେରୀ ପିଙ୍କ ମଗେଇଛି, 03 ଗ୍ରେପ୍ ୱାଇନ୍ ମଗେଇଛି ଆଉ 04 ବେରି ନ୍ୟୁଡ୍ ମଗେଇଛି। ଦେଖିପାରୁଥିବେ ଆପଣମାନେ, ଦେଖାଉଛି ଆପଣମାନଙ୍କୁ 01, ତାପରେ ଏଇଟା 02 ମଲବେରୀ ପିଙ୍କ, ତାପରେ 03 grape wine, 04 berry nude। ତ ଏଇ ଚାରିଟା ମୁଁ ମଗେଇଛି। ଅଲରେଡି ମୁଁ ଗୋଟେ ଲଗେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମେରୁନ୍ କଲରଟା ବହୁତ ହିଁ ବଢ଼ିଆ ଲାଗୁଛି, ଯୋଉଟାର ସେଡ୍ ହେଉଛି 03 berry sorry grape wine। ତ ତାର ଲିପଷ୍ଟିକ୍ ଗୁଡ଼ା ସବୁ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଏଇପରି ଭାବରେ ତା ଲିପଷ୍ଟିକ୍ ଗୁଡ଼ାକ ଅଛି ତା ଭିତରେ। ତ ଗୋଟେ ଗୋଟେ କରି ଆପଣମାନଙ୍କୁ ମୁଁ ସ୍ୱାଚେସ୍ ଦେଖାଉଛି। 01 ଫାର୍ଷ୍ଟ ମୁଁ ଦେଖେଇ ଦଉଛି ବ୍ରାଉନ୍ କଲରଟା। ଦେଖନ୍ତୁ, ଏଇ କଲର ବ୍ରାଉନ୍ ବହୁତ ହି ମାନେ ଜେଣ୍ଟଲ କଲରଟା। ତ ଏଇଟା ହେଉଛି 01 ବ୍ରାଉନ୍ କଲର। ମୁଁ ଆଗ କଲର ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ତାର ସବୁ ଜିନିଷ ମୁଁ କହିବି ଆଗକୁ। ତାପରେ 02 ମୋର ସବୁଠୁ ବଢ଼ିଆ କଲର, ମୋର ଫେଭରେଟ୍ କଲର 02 ମଲବେରୀ ପିଙ୍କ, ପୁରା ଯାହାକୁ କୁହନ୍ତି ପିଙ୍କ, ସେଇ ପିଙ୍କଟା। ଦେଖନ୍ତୁ କେତେ ସୁଇଟ୍ କଲରଟା ଏଇଟା। ତ ଏଇଟା ଥିଲା 02 ମଲବେରୀ ପିଙ୍କ। ତାପରେ 03 ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟା ହେଉଛି ଗ୍ରେପ୍ ୱାଇନ୍, ଯୋଉଟା ମୁଁ ଲଗେଇଛି ବର୍ତ୍ତମାନ। ଦେଖନ୍ତୁ, ବହୁତ ହିଁ ବଢ଼ିଆ କଲରଟା ଏଇଟା, ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ କଲରଟା। ତ ଏଇଟା ସରିଗଲା 03। ଲାଷ୍ଟକୁ ଆସିଲା 04 ବେରି ନ୍ୟୁଡ୍। ପୁରା ଏଇଟା ନ୍ୟୁଡ୍ କଲର, ଯାହାକୁ ପୁରାପୁରି ନ୍ୟୁଡ୍ କଲର ପସନ୍ଦ ତ ଏଇଟା ସେ ୟୁଜ୍ କରିପାରିବେ। ଦେଖନ୍ତୁ ଲାଷ୍ଟ କଲରଟା। ତ ଇଏ ଥିଲା ଚାରିଟା ଯାକର ସ୍ୱାଚେସ୍। ତ କହି ରଖୁଛି ୟାର ସବୁ କ'ଣ କ'ଣ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି। ଯୋଉଥିରେ କି ଆମର ଅଛି ଜୋଜୋବା ଅଏଲ୍ ଅଛି, ଭିଟାମିନ୍ ଇ ଅଛି, ଯୋଉଟାକି ଆମ ଓଠକୁ ଟୋଟାଲି ଖରାପ କରିବ ନାହିଁ। ବହୁତ ହିଁ ଦେଖନ୍ତୁ ସଫ୍ଟ ପୁରା ଲାଗୁଛି ଓଠ, ମ୍ୟାଟ୍ ପୁରାପୁରି ସୁପର ଡ୍ରାଏ ଲାଗୁନି, ଜଷ୍ଟ ଟିକେ ଦେଖନ୍ତୁ ହାଲକେଇକି, ଯୋଉଟାକି ଆମ ଓଠକୁ ପୁରା ନରିଶ କରିକି ରଖିବ। ଏଥିରେ ମେନସନ୍ ଅଛି 12 ଘଣ୍ଟା ରହିବ। ତ ମୁଁ ଏଇଟା ଗୋଟେ ଦିନ ଲଗେଇକି ରଖିଛି, ଅବଶ୍ୟ ଟିକେ ଟିକେ ଛାଡୁଛି, କିନ୍ତୁ ବହୁତ ସମୟ 7-8 ଘଣ୍ଟା, ବହୁତ 7-8 ଘଣ୍ଟା ତ ଆଟଲିଷ୍ଟ ରହୁଛି, ବଢ଼ିଆ ଭାବରେ ରହୁଛି। ଦେଖିପାରୁଥିବେ ଓଠ ବହୁତ ହି ସଫ୍ଟ ଲାଗୁଛି ଓଠ। ଗୋଟେ ଗୋଟେ ଦେଖିବେ ଲିପଷ୍ଟିକ୍ ଲଗେଇଲେ ପୁରା ଡ୍ରାଏ ରଫ୍ ଲାଗେ ଓଠ, ଭଲ ଲାଗେନି। ତ ଏଇଟା ସେମିତି ନାହିଁ। ଏଥିରେ ଯେହେତୁ ଜୋଜୋବା ଅଏଲ୍ ଆଉ ଭିଟାମିନ୍ ଇ ଅଛି, ତ ସେଥିଲାଗି ଏଇଟା ବହୁତ ହି ଓଠକୁ ସଫ୍ଟ ରଖୁଛି। ହେଉଛି ଆମର ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଆଉ ସେ ତାପରେ ଏଥିରେ ଏଇଟା ୱାଟର ପ୍ରୁଫ୍ ବି ଆମର, ବହୁତ ସମୟ ଲାଷ୍ଟିଂ କରୁଛି, ବହୁତ ହିଁ ବଢ଼ିଆ କଲର୍। ପ୍ରାଇସ୍ ହିସାବରେ ଟିକେ ଅଧିକ ମୋତେ ଲାଗୁଛି, ଯେହେତୁ 399, 400 ଲିପଷ୍ଟିକ୍। ମାମାଆର୍ଥର ପ୍ରାୟ ଜିନିଷ ସବୁ ବହୁତ ହିଁ କଷ୍ଟଲି, 500 600 ଏହିପରି ଭାବରେ। କିନ୍ତୁ ଏଇଥରକ ଲିପଷ୍ଟିକ୍ଟା ଟିକେ ଭଲ କରିଛନ୍ତି ଆକ୍ଚୁଆଲି, ବହୁତ ସମୟ ରହୁଛି ଆଉ ଭଲ ଲାଗୁଛି ଲଗେଇବାକୁ, ବହୁତ ହିଁ ସଫ୍ଟ ଲାଗୁଛି। ସେଥିଲାଗି ଆପଣମାନଙ୍କ ସହିତ ଆଜି ଏ ଭିଡ଼ିଓ ସେୟାର କଲି। ତ ମୁଁ ଆର ସବୁ ଲିଙ୍କ ଆପଣମାନଙ୍କୁ ଦେଇଦେବି, ଯଦି ଆପଣମାନେ ଚାହିଁବେ ତାହେଲେ ପରଚେଜ୍ କରିପାରିବେ। ଆମର ଅଫଲାଇନ୍ ବି ମିଳୁଛି ମାମାଆର୍ଥର ପ୍ରଡକ୍ଟ, ଅନଲାଇନ୍ ବି ମିଳୁଛି ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ସବୁ। ତ ସରିଗଲା ଚାରିଟା ଯାକ ଲିପଷ୍ଟିକ୍ର ସ୍ୱାଚେସ୍। ଯଦି ଆପଣମାନଙ୍କୁ ମାମାଆର୍ଥର ଆଉ କିଛି ପ୍ରଡକ୍ଟର ରିଭ୍ୟୁ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନିହାତି ଭାବରେ ସବୁ ମାମାଆର୍ଥ ପ୍ରଡକ୍ଟ ଗୁଡ଼ାକ ଭିଡ଼ିଓ ବନେଇଦେବି, ରିଭ୍ୟୁ ଭିଡ଼ିଓ ବନେଇଦେବି। ତ ସରିଗଲା ଆଜିର ଲିପଷ୍ଟିକ୍ ରିଭ୍ୟୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।